ନମସ୍କାର, ଗପସପ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲି। ଦର୍ଶକ ବନ୍ଧୁ, ଆଜି ଆମର ଏପିସୋଡ ହେବ ପୁରା ସୁରିଲା ସୁରିଲା, କାରଣ ଆମ ସହିତ ଅଛନ୍ତି ଦୁଇ ଜଣ ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ସିଙ୍ଗର। ଜଣେ ହେଉଛନ୍ତି ସ୍ୱୟଂ ପାଢ଼ୀ ଆଉ ଜଣେ ହେଉଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ତେବେ ଚାଲନ୍ତୁ ସେମାନଙ୍କୁ welcome କରିବା ଆଉ ତାଙ୍କଠାରୁ ସୁନ୍ଦର ସୁନ୍ଦର ଗୀତ ଶୁଣିବା। ନମସ୍କାର, welcome to our show.
Thank you so much, thank you.
ଆପଣ ଦୁଇ ଜଣଙ୍କର ଗୀତ ହେଉଛି ଏବେ ଗୋଟେ ଯେଉଁଟାକି ମାର୍କେଟରେ ପୁରା ଛାଇ ଯାଇଛି, ଯେଉଁଠି ଖୁଦା କସମ।
ଖୁଦା।
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଏମିତିଆ ଗୀତ ଟ୍ରାଏ କରିଛନ୍ତି ଆଉ ଆପଣଙ୍କ କ୍ୟାରିୟରର ଫାର୍ଷ୍ଟ ଏଭଳିଆ ଗୋଟେ ସଙ୍ଗ, ନହେଲେ ଆପଣଙ୍କର ସଫ୍ଟ ରୋମାଣ୍ଟିକ୍।
ହଁ।
ସେଇ ଗୀତରୁ ଷ୍ଟାର୍ଟ କରିବା ପଦେ, ତାପରେ କଥାବାର୍ତ୍ତା ଆରମ୍ଭ କରିବା।
ନିଶ୍ଚୟ।
ଦି ଜଣ ଯାକ ଯେହେତୁ ଅଛନ୍ତି सोने पे सुहागा।
ତୁ ପାଖେ ଥିଲେ, ତୁ କଥା ହେଲେ, ମତେ ମୋ ମଞ୍ଜିଲ ମିଳିଯାଏ ରେ। ମୋର ବଞ୍ଚିବା, ମୋର ମରିବା ତୋରି ନାଁରେ ସରିଯାଏ ରେ। ଖୁଦା କସମ ମେରେ
हमदम तो चाहत मारी ଦେଲା ରେ, खुदा कसम तेरे है हम
ଏ ମନ ମାନି ନେଲା ରେ। खुदा कसम तेरे हमदम तो चाहत मारी देला रे। खुदा कसम तेरे हैं हम ଏ ମନ ମାନି ନେଲା ରେ। ଓ।
ଆକ୍ଚୁଆଲି ଖୁଦା କସମ ଏ ଗୀତଟା ବହୁତ ସୁନ୍ଦର ହେଇଥିଲା ଆଉ ଏଇ ଗୀତର ପିକ୍ଚରାଇଜେସନ ବି ବହୁତ ସୁନ୍ଦର ହେଇଥିଲା। ମାନେ ବାବୁସାନ ଆଉ ଭୂମିକାଙ୍କ ପେୟାରିଂ ବି ବହୁତ ସୁନ୍ଦର ହେଇଥିଲା।
ଭୂମିକା।
ଫାର୍ଷ୍ଟ ମୁଁ ଅନ୍ତରାଙ୍କୁ ପଚାରିବି ଯେତେବେଳେ, କାରଣ ଅନ୍ତରାଙ୍କର ଗୋଟେ ଇମେଜ ଅଲଗା ଅଛି, ମତଲବ ସେ ଏମିତି କିଛି କରିବେନି, ଗାଇବେନି। ଯଦିଓ ଆଗରୁ ଆଇଟମ୍ ସଙ୍ଗର ଗାଇଛନ୍ତି, କିନ୍ତୁ ଏଇଟା ଗୋଟେ ଅଲଗା ବୋଲ୍ଡ ସଙ୍ଗ ଥିଲା। ଫାର୍ଷ୍ଟ କେମିତି ରାଜି ହେଇଗଲେ?
ନାଇଁ, ଆକ୍ଚୁଆଲି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତରଙ୍ଗ ସିନେ ପ୍ରଡକ୍ସନ୍ସକୁ, ସ୍ପେଶାଲି ଅଭିଜିତ ଦାଙ୍କୁ, ଅଭିଜିତ ମଜୁମଦାର ଦାଦା। ନର୍ମାଲି ଦାଦା ଯେତେବେଳେ ଫିଲ୍ମ ପାଇଁକି ଡାକନ୍ତି, ସିଏ ଆଗରୁ ଗୀତ ପଠେଇ ଦିଅନ୍ତି, ବଟ୍ I don't know, ଏଇ ଗୀତଟା ଆଗରୁ ଦିଆ ହେଇନଥିଲା ଆମକୁ। ମୁଁ ଏଇଟା ଶ୍ରୀମାନ ସୁରଦାସର ଗୀତ ବୋଲି ବି ଜାଣିନଥିଲି। ମୋତେ ବାସ୍ ଦାଦା କହିଥିଲେ କି କାଲି ଆସେ ଷ୍ଟୁଡ଼ିଓ, କଥା ହେବା, ଗୀତଟେ ଅଛି, ତୁ ଖୁସି ହେଇଯିବୁ। ତ ମୁଁ ଯେତେବେଳେ ପଶିଲି, ମୁଁ ଦେଖିଲି ସ୍ୱୟଂ ଗାଉଛନ୍ତି ଆଣ୍ଡ ମୋର କିଛି ବି ଆଇଡ଼ିଆ ନଥିଲା ଏଇଟା ଫିଲ୍ମର ଗୀତ, ଏମିତି ଗୀତ। ଆଣ୍ଡ ମୋତେ କହିଲେ, ତୁ ଶୁଣୁଥା, ତୁ ତାପରେ ଗାଇବୁ। ସ୍ୱୟଂ ଏତେ ସୁନ୍ଦର ଗାଇଛନ୍ତି ଆଣ୍ଡ ବାବୁଶାନ, ଭୂମିକା ସେ ଗୀତଟିକୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି, ସୋ that ମାନେ ପୁରା ଅଲ୍ ଟୁଗେଦର ଗୀତଟି ଏତେ ସୁନ୍ଦର ଭାବରେ ବାହାରକୁ ଆସିଛି।
ମୋର ବଞ୍ଚିବା, ମୋର ମରିବା ତୋରି ନାଁରେ ସରିଯାଏ ରେ।
खुदा कसम मेरे हमदम तो चाहत मार देला रे।
खुदा कसम तेरे हैं हम ଏ ମନ ମାନି ନେଲା ରେ।
ଆପଣ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଥିଲେ, ମାନେ ତରଙ୍ଗ ସିନେ ପ୍ରଡକ୍ସନରେ ଗୋଟେ ସଫ୍ଟ ରୋମାଣ୍ଟିକ୍ ସଙ୍ଗ ଗାଇଥିଲେ। ଏଇ ଫିଲ୍ମରେ ବି ଆପଣଙ୍କର ଗୋଟେ ସଫ୍ଟ ରୋମାଣ୍ଟିକ୍ ଅଛି, କିନ୍ତୁ ଏଇଟା ଟିକେ ଲାଉଡ ପିଚ୍ର ଅଛି, ଯୋଉଟାକି ମାନେ କେବେ ବି ଆମେ ଭାବିନଥିଲୁ ଯେ ସ୍ୱୟଂ ପାଢ଼ୀକୁ ଏତେ ଜଲ୍ଦି କ୍ୟାରିୟରରେ ତ ମାନେ ହୁଏ, ଚେଞ୍ଜେସ୍ କରାହୁଏ, କିନ୍ତୁ ଏତେ ଜଲ୍ଦି ମିଳେନି କାହାକୁ।
ଯୋଉ
ନର୍ମାଲି ଗୋଟେ ଥାପ୍ପା ମିଳିଯାଇଥାଏ। ମାନେ ସଫ୍ଟ ରୋମାଣ୍ଟିକ୍ ମାନେ ସେ ସଫ୍ଟ ରୋମାଣ୍ଟିକ୍ ହିଁ ଗାଇବ, 10-15 ଇୟର୍ସ ବାଦ ତାଙ୍କୁ ଚେଞ୍ଜ କରାହୁଏ, କିନ୍ତୁ ଆପଣ ଗୋଟେ ବ୍ୟତିକ୍ରମ।
ସେ ଯେମିତି କହିଲେ କି ତରଙ୍ଗ ସିନେ ପ୍ରଡକ୍ସନର ସବୁ ଗୋଟା ନୂଆ ପ୍ରୟାସ, ନହେଲେ ଗୋଟେ ନୂଆ ସିଙ୍ଗରକୁ ନେଇକି they should not have tried this thing as well. ମୁଁ ପ୍ରଥମ ସିଙ୍ଗର ହେଇକି ସେତେବେଳେ ନୂଆ ସାୟରୀ ମୋତେ ମିଳିଥିଲା, ତାପରେ ପଲ ପଲ, ତାପରେ ଖୁଦା କସମ। ତ ଖୁଦା କସମ ପାଇଁ ତରଙ୍ଗ ସିନେ ପ୍ରଡକ୍ସନ, ଅଶୋକ ପତି ସାର୍ ଆଉ ଦାଦା, ଏମାନେ ସମସ୍ତେ ମିଶିକି ଯେଉଁ ଏଫର୍ଟଟା ମୋ ପାଇଁ ଦେଲେ, that is actually a great thing. ଆଉ ତାକୁ ମୁଁ ଚେଷ୍ଟା କଲି କି ମାନେ ମୋର 100% ଦେବା ପାଇଁ। ତ ଏବେ ତ ମାନେ what has happened, that is a history.
ମୁଁ ଶୁଣିଛି ଯେ ସେ ତାଙ୍କର କ'ଣ ଗୋଟେ ଇଂଲିଶ ଗୀତ ଶୁଣିଥିଲେ, ୱେଷ୍ଟର୍ଣ୍ଣ ଗୀତଟେ, ଆଣ୍ଡ ସେଇଠୁ ସେ ଇମାଜିନ୍ କଲେ ଯେ ନାଇଁ, ସ୍ୱୟଂ ଏଇଟା ଗାଇପାରିବେ।
ସେ ଗାଇଲା ଟାଇମରେ ବି ବହୁତ ଥର ଇଂଲିଶ ଗୀତ ପଠେଇଛି।
ଆମେ ମାନେ ବହୁତ ଆକ୍ଚୁଆଲି ଲୋଭି, ଯେହେତୁ ଅନ୍ତରା କହିଲେ ଗୋଟେ ୱେଷ୍ଟର୍ଣ୍ଣ ଗୀତ ଶୁଣିବା, ଆମେ କେବେ ଶୁଣିନୁ ଆପଣଙ୍କ ମୁହଁରୁ।
Would you dance if I ask you to dance? Or would you run and never look back? Now would you cry if you saw me cry? If you save my, would you save my soul tonight?
ବହୁତ ସୁନ୍ଦର। ମାନେ ଏଇଭଳିଆ ଗୀତ ଟ୍ରାଏ କରନ୍ତୁ, ସୋ that music director ମାନେ ଆପଣଙ୍କୁ ଅଲଗା ଅଲଗା ଜନର ଗୀତ ଗାଇବାକୁ।
ସେ ମୁଁ ଭାବୁଛି ଏବେ ସେଇଥିପାଇଁ ଗୋଟେ ବାଡ଼ିଆ ଗୀତ ଗୋଟେ।
କିନ୍ତୁ ଏଥିପାଇଁ ଆପଣଙ୍କୁ ଅନ୍ତରାଙ୍କୁ thanks କରିବାକୁ ପଡିବ, କାରଣ ସେ ମନେ ପକେଇଲେ ବୋଲି।
ପକେଇଲି। Thank me.
Thank you, ନମସ୍କାର ଆପଣଙ୍କୁ, ବହୁତ ବହୁତ ନମସ୍କାର।
ଆଶୀର୍ବାଦ।
ମାନେ ଆପଣ ବହୁତ ଲକି, ମତଲବ ସେକେଣ୍ଡ ଫିଲ୍ମ ଆପଣଙ୍କର। ସେକେଣ୍ଡ ଫିଲ୍ମରେ ଦିଦିଟା ଗୀତ ଆପଣ ଚାନ୍ସ ପାଇଲେ। ତ ମତଲବ ଗୋଟେ ଆପଣଙ୍କର ଯେମିତି ରେଗୁଲାର ଥାନ୍ତି ଆପଣ ସଫ୍ଟ ରୋମାଣ୍ଟିକ୍, ସେଟା ବି ଗୋଟେ ପାଇଲେ, ତା ସହିତ ଗୋଟେ ମତଲବ ନ୍ୟୁ ଜୋନ୍ ଆପଣଙ୍କ ପାଇଁ ଗୋଟେ କରାହେଲା। ତ ସେଥିପାଇଁ ଦାଦାଙ୍କୁ କେତେ କମିଶନ ଦେଇଛନ୍ତି ଆପଣ?
ସେ କୁହନ୍ତି ବିରିୟାନୀ ଯିଏ ଦିଏ ତାକୁ ଦାଦା ଗୀତ ଦିଅନ୍ତି, ନଥିଲା ଦାଦା। ମୁଁ ଆଜି ଯାଏଁ ମାନେ ସୁଯୋଗ ନାହିଁ, ସମୟ ନାହିଁ, ଯାହା ବି ମାନେ ସଂଯୋଗ ହେଇନି କି ଦାଦାଙ୍କୁ କିଛି ଦେବା ପାଇଁ।
ଦେଲେ ବି ଦାଦା ନେବେନି।
ଅଣ୍ଡର ଟେବୁଲ କିଛି ଦିଆ ହେଇନି।
କିନ୍ତୁ ଗୋଟେ ଜିନିଷ କିନ୍ତୁ ଗୋଟେ ଜିନିଷ ସବୁବେଳେ ଦିଏ, ଧନ୍ୟବାଦ।
ସେ ଖାଲି କହିବେ ମୁଁ କମିଶନ ନଉଛି।
ଏବେ ବି ବହୁତ ବହୁତ ଧନ୍ୟବାଦ ଦେବି ଦାଦାଙ୍କୁ।
ଆପଣ ସମସ୍ତଙ୍କର ମିମିକ୍ରି କରନ୍ତି, ଆମେ ସବୁବେଳେ ଜାଣିଛୁ। ହଁ, କିନ୍ତୁ ଏବେ କିଛି ସମୟ ଆଗରୁ ଆମେ ଆଉ ଟିକେ ଜାଣୁଛୁ ଆପଣ ନବୀନ ପଟ୍ଟନାୟକଙ୍କର ବହୁତ ସୁନ୍ଦର ମିମିକ୍ରି କରିଛନ୍ତି।
ମୁଁ କିଛି କହିନି ତ କାହାକୁ, ମୁଁ କିଛି କହିନି।
ଆଉ ଏଥିପାଇଁ ଆମକୁ ଅନ୍ତରା କିଛି ବି କହିନାହାନ୍ତି।
ମୁଁ କିଛି କହିନି, ମୁଁ କିଛି ଜାଣିନି। ସ୍ୱୟଂ ମିମିକ୍ରି କର।
ଟିକେ ମୋ ପାଖେ ଯାହା ମାଲ ଅଛି ମୁଁ ଟିକେ ଦେଇଦିଏ, ତାପରେ ଆମେ ଯିବା।
ସେଇ
ତ ନବୀନ ପଟ୍ଟନାୟକ ସାର୍, ବହୁତ ବହୁତ ସରି, ଟିକେ ଟ୍ରାଏ କରୁଛି। ଗୋଟେ ବାରିପଦା ଯାଇଥିଲି ଗୋଟେ ପ୍ରୋଗ୍ରାମ କରିବା ପାଇଁ, ଜଷ୍ଟ ଅପଲୋଡେଡ୍ that. ତ ବାରିପଦାର ସମସ୍ତ ଆଦିବାସୀଙ୍କୁ ମୋର ନମସ୍କାର। ଆଜି ମୁଁ ଗୋଟେ ସୁନ୍ଦର ଗୀତ ପରିବେଷଣ କରିବି, ଯାହାର ନାଁ ହେଉଛି ତୁ ନବା ଶାୟରୀ। ସେଇ ଗୀତଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ଧନ୍ୟବାଦ।
ଆରେ, ସୁନ୍ଦର ଗୀତ ନା ସୁନ୍ଦରୀ ଗୀତ? ସୁନ୍ଦରୀ ଏବେ ଦିଆଡୁ ସୁନ୍ଦରୀ ହବ, ବାଘ ସୁନ୍ଦରୀ ବି ହବ।
ନବା ଶାୟରୀ ପା।
ନବା ଶାୟରୀ।
ମତଲବ ନୂଆ ନୂଆ ଆସିଥିବା ସ୍ୱୟଂ ଏବେ ପୁରା ମାହିର। ଏବେ ସ୍ୱୟଂ ସମସ୍ତ ମାନେ ବାକି ମାନେ ଡରୁଥିବେ କିଛି କହିବାନି, ନହେଲେ ସ୍ୱୟଂ ତ ସାଙ୍ଗେ ସାଙ୍ଗେ ଧରିକି ମିମିକ୍ରି କରିବ।
ଧରିକି,
ସେଥିପାଇଁ ବହୁତ ଚୁପଚାପ। ଏବେ ରିସେଣ୍ଟଲି କାହାର ମାନେ ମ୍ୟୁଜିକ ଇଣ୍ଡଷ୍ଟ୍ରିରୁ କାହାର ମିମିକ୍ରି ହେଇଛି?
ଆଉ ଧୀରେ ଧୀରେ ଟାଇମ୍ ଲାଗିବ, ମାନେ ମୁଁ ଭିତରକୁ ପଶୁଛି ନା ମ୍ୟୁଜିକ ଇଣ୍ଡଷ୍ଟ୍ରି ତ ଯେତେ ଭିତରକୁ ପଶୁଛି, ନେଇଯାଉ ଗୋଟେ ବଲମା, କୌଶିକ ଭାଇ ଟିକେ।
ରିସର୍ଚ୍ଚ ଚାଲିଛି ନା? ମିଳିଯାଉ ଗୋଟେ ବଲମା, ଆପଣ କହିଲେ ନେଇଯାଉ ଗୋଟେ ବଲମା।
ସେଇ ମାନେ ବଲମା, ଆମ ବଲମାଟା ଦେଖିବା।
ଆଜି ସ୍ୱୟଂ ପୁରା ଶିକାର। ମିଳିଯାଉ ଗୋଟେ ବଲମାକୁ ନେଇଯାଉ
ନେଇଯାଉ ଗୋଟେ ବଲମା।
ଅନ୍ତର ଜାଗାରେ ରିପ୍ଲେସ୍ କର ସୋହିନୀକୁ, ସିଏ ହିଁ ଭଲ। ସିଏ ଆକ୍ଚୁଆଲି ଭୁଲରେ କିଛି କିଛି କହିଦିଅନ୍ତି ନା, ତାଙ୍କର ଠିକ ମାରିବା ପାଇଁ ହୁଏ। ଇଏ ଚୁପଚାପ ସ୍ୱୟଂ ଟିକେ। ଅନ୍ତର ଆକ୍ଚୁଆଲି ଆସିଥିଲେ ନୂଆ ନୂଆ ଷ୍ଟୁଡିଓ, ମାନେ ମୁଁ ଗାଉଛି, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ତାଙ୍କୁ ଦେଖିଲି, I was like scared, ଆରେ ଅନ୍ତରା ଗାଇବ କି ଗୀତଟା? ମତେ ଦାଦା ପ୍ରଥମରୁ କହିଲେ କି ଏଇ ଗୀତଟା ଲେଖିଦେ, ଏଇ ଜାଗାରେ ଅନ୍ତରା ଗାଇବେ। ଲାଇକ୍ ସେ ଆସିଲେ ଭିତରକୁ।
ମୁଁ ଜାଣିନଥିଲି କ'ଣ ଗୀତ ହେଉଛି, କିଏ ଆସୁଛନ୍ତି। ସ୍ୱୟଂଙ୍କର ମୁଁ ଆଗରୁ ଶୁଣିଥିଲି ନୂଆ ଶାୟରୀ, ସେଇଟା ମାନେ ମୋତେ ବହୁତ ଭଲ ଲାଗିଥିଲା ତାଙ୍କ। ମୁଁ ଏମିତି ମୁହଁରେ ବି କହିବି, ତାଙ୍କ ଭଏସ୍ ଟିମ୍ବର ମୁଁ ଗୋଟେ fan, because he is blessed କି ତାଙ୍କୁ ଭଗବାନ ଗୋଟେ ସେ ବ୍ଲେସ୍ଡ କି ଭଗବାନ ତାଙ୍କୁ ଗୋଟେ ଏତେ ସୁନ୍ଦର ଭଏସ୍ଟିଏ ଦେଇକି ଜନ୍ମ କରିଛନ୍ତି।
କହୁଥା, ଭଲ।
ଆଣ୍ଡ ନୂଆ ଶାୟରୀ ମୋତେ ବହୁତ ଭଲ ଲାଗିଥିଲା, ମାନେ ଲିଟରାଲି ଇଣ୍ଟରାକ୍ସନ୍ ହେଲା ଖୁଦା କସମ ବେଳେ ହିଁ, because ତା ଆଗରୁ ଆମକେ ହେଇନି। ବଟ୍ ସିଏ ଗାଉଥିଲେ, ଏମିତି ଆସିଲେ, ମୁଁ କହିଲି ଏମିତି ବି ମୋତେ ଖୁସି ଲାଗିଲା। କହିଲେ ତୁ ଏଇଟା ଗାଇବୁ, ମୋତେ ଖୁସି ଲାଗିଲା କି ନାଇଁ ଗୋଟେ ବଢ଼ିଆ ସିଙ୍ଗରଙ୍କ ସାଙ୍ଗରେ ମୋତେ ଗାଇବାର ସୁଯୋଗ ମିଳୁଛି।
ବଢ଼ିଆ singer।
ଆଣ୍ଡ ଏବେ ତ ଲାଇକ୍ ଏଇ ଖୁଦା କସମରୁ ଏଇ ଗପସପ ଯାକେ ଏତିକି ଭିତରେ ଆମେ ମ୍ୟୁଜିକାଲି କରିଛୁ। ଆଉ ତାପରେ
ହ୍ୱାଟ୍ସଆପରେ ସେ ଷ୍ଟେଟସ୍ ବି ରଖନ୍ତି ବହୁତ ଗୁଡ଼ାଏ ପ୍ରୋଗ୍ରାମ ଇଏ ସିଏ। ମୁଁ କହିଲି ବାহ କହିକି ଲେଖେ।
ସେ ଲେଖନ୍ତି, ବାह। ଆଉ ଗୋଟେ ଗୋଟେ ଏମିତି ନମସ୍କାର ପଠାନ୍ତି ମତେ। ମୁଁ କହିଲି, କାହାକୁ କ'ଣ ନମସ୍କାର କହୁଛ? ସେମିତି ମାନେ ମୋ ଫଟୋରେ ସେ ମତେ ନମସ୍କାର ପଠାନ୍ତି, କ'ଣ ପାଇଁ ବୁଝିପାରେନି, ମୁଁ ଆଶୀର୍ବାଦ ଦେଇଦିଏ।
କଣ ପାଇଁ ମାନେ ଏବେ କଣ ଜ୍ଞାନ ଗୁରୁ ହେଇଯାଇଛନ୍ତି
ନା, ମାନେ ଭଲ ଦେଖାଯାଉଛନ୍ତି ତ ବହୁତ ଭଲ।
ଆରେ ଭଲ ଦେଖାଗଲେ ହଁ, ମାନେ ଭଲ ଦେଖା ଯାଉଛନ୍ତି, ସୁନ୍ଦର କି।
ମୁଁ କଣ ଟ୍ୟୁସନ ହବା ପାଇଁ ଆସିଛି ନା କଣ? କାଇଁ ମୁଁ ଆଡେ ବୁଲିବାଲି ଅନ୍ତର।
ଆମେ ତାହେଲେ ମଜା
ମାନେ ସେ ଯେମିତି ଦେଖାଯାଆନ୍ତି, ଲୋକ ଭାବୁଥିବେ ଏକଦମ ଶାନ୍ତ ଶିଷ୍ଟ ରୋମାଣ୍ଟିକ ଗୀତ ଗାଆନ୍ତି।
ହଁ।
ତ ଶାନ୍ତ ଶିଷ୍ଟ ଲୋକଙ୍କ ମଜା କରିପାରିବେନି ନା କଣ?
ମାନେ ଦେଖାଯାଆନ୍ତି ଯେ ମାନେ ପୁରା ଚୁପଚାପ ଥିବେ, ବହୁତ ମେଣ୍ଟେନ କରୁଥିବେ, କିନ୍ତୁ ତାର ପୁରା ଓଲଟାଟା, ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ।
Maintain କରୁଛି, ସେ ପିନ୍ଧିକି ଆସି କଣ?
ମାନେ
ନାଇଁ, ବଟ୍ ମାନେ ଗୁଡ୍ ସୋଲ୍, ଅନେଷ୍ଟ ସୋଲ୍, ଭଲ ମଣିଷ।
ଏଇଟା ଦରକାର ଥିଲା।
ଏଇଟା ଦରକାର ଥିଲା ନା, କହିବେ ଖାଲି ବଢିଆ ଗୀତ ଗାଉଛନ୍ତି ଆଉ ଗୁଡ୍ ସୋଲ୍।
ମୁଁ ତ ସବୁ ଭଲ କହିଲି।
ସବୁଦିନ ଗୋଟେ ଗୋଟେ ପ୍ରୋଗ୍ରାମ କରୁନାହାନ୍ତି, ଏମିତି ବସନ୍ତେ, ଏମିତି
ମୁଁ ଖାଲି ଭଲ ହିଁ କହିଲି, ମୁଁ କ'ଣ ଖରାପ କହିଛି? କିଛି ଖରାପ କହିନି, ସବୁ ଭଲ କହିଛି।
ସବୁ ଭଲ କହିଛନ୍ତି, ସେଥିପାଇଁ ଆପଣଙ୍କଠୁ ଆମେ ଡିଜେ ବାଲା ଗୀତ ଶୁଣିବାକୁ ସମସ୍ତଙ୍କୁ ଭଲ କହୁଛନ୍ତି। ଆପଣ ବି ଗୋଟେ ଭଲ ଗୀତ ଗାଆନ୍ତୁ, ଆମର ବ୍ରେକ୍ ପାଇଁ ସମୟ ବି ହେଇଗଲାଣି ତ।
ଆଚ୍ଛା।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍।
ଥରେ ବନି ଯା ମୋର ସୈୟା, ଧରି ପକା ମୋ ବୈୟା, ଚଲ ଖୁଲ୍ଲମ ଖୁଲ୍ଲା କରେ ରୋମାନ୍ସ। ହିରୋ ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଗୀତ ଯୋଉ ପୂର୍ବରୁ ବ୍ରେକ୍ ପୂର୍ବରୁ ଗାଇଥିଲେ, ଗୀତଟା ବହୁତ ସୁନ୍ଦର ହେଇଥିଲା ସେ ଗୀତଟା। ସେଇଥିପାଇଁ ସମସ୍ତେ କୁହନ୍ତି ସୁନ୍ଦରୀ ଝିଅଙ୍କୁ ଭଲ ଭଲ ସୁନ୍ଦର ସୁନ୍ଦର ଗୀତ ମିଳେ। ମାନେ ଯଦି ସିଙ୍ଗର ସୁନ୍ଦର ହେଇଥିବ, ଦେନ୍ सोने पे सुहागा।
ନା ନା, ସେମିତି ହବା କଥା ନୁହଁ ଆକ୍ଚୁଆଲି, because singer ମାନଙ୍କର କାମ ହେଲା ଭଲ କି ସୁନ୍ଦର ଭାବରେ ଗୀତଟିକୁ ଗାଇବା ଦରକାର। ମୁହଁ ପଛେ ପୋଡ଼ିଯାଉ, ଗଳା ଠିକ୍ ଥିବା ଦରକାର। ବଟ୍ ହଁ, ଯେହେତୁ ବର୍ତ୍ତମାନ ଗ୍ଲାମର, ମାନେ ଆମ ମିଡ଼ିଆ ଏତେ ଗ୍ରୋ କଲାଣି, ସବୁବେଳେ ଟିଭି ଆଗରେ ଆସିବାକୁ ପଡ଼େ, ତ ଟିକେ ଠିକ୍ ଠାକ୍ ଦରକାର, ଅଦରୱାଇଜ
ମେଣ୍ଟେନ୍ କରିବା ଟିକେ ଦରକାର।
ଏବେ ଯଦି ରିସେଣ୍ଟ ଦେଖିବା, ମାନେ ଏବେ ହଉଛି ଷ୍ଟେଜରେ, ମାନେ ଆଗରୁ ଯେମିତି ହଉନଥିଲା, ଷ୍ଟୁଡିଓ ମେକିଂର ଏମିତି ନଥିଲା।
ଏବେ ସେଥିପାଇଁ ଦରକାର ହଉଛି।
ହଁ, ଷ୍ଟୁଡିଓ ମେକିଂ ମତଲବ ଗ୍ଲାମର ବି ଟିକେ ଦରକାର।
ଦରକାର, ହଁ।
ନା, ମାନେ not only
ମତଲବ ଆଗରୁ
ଆଗରୁ କ'ଣ ଥିଲା କି ସିଙ୍ଗର ମାନଙ୍କୁ ଲୋକ ବାଇ ଫେସ୍ ଜାଣୁନଥିଲେ। ବର୍ତ୍ତମାନ ଯେହେତୁ ଆମେ ଟିଭିରେ ଆସୁଛୁ, ଲୋକ ବାଇ ଫେସ୍ ଜାଣୁଛନ୍ତି।
ଆପଣଙ୍କୁ ଡିମାଣ୍ଡ କ'ଣ ବେଶୀ ଆସେ? ଡିଜେ ବାଲାଟା ଆଜି ପର୍ଯ୍ୟନ୍ତ ଅଛି?
ଡିଜେ ବାଲା ଏବେ ବି ଅଛି। ମୋତେ ଖୁସି ଲାଗେ କି ଲୋକ ଭିଜା ଭିଜା ବି ଗାଇବାକୁ କୁହନ୍ତି ବହୁତ ଜାଗାରେ, ଯେ ସେଇଟା ଗୋଟେ ମ୍ୟାଣ୍ଡେଟରୀ ସଙ୍ଗ ହେଇଗଲାଣି। ଚୁଲବୁଲି ପ୍ରଜାପତି ଗୋଟେ ମ୍ୟାଣ୍ଡେଟରୀ ସଙ୍ଗ, ଯୋଉଟାକି ଟିକେ ଡାନ୍ସ ବି କରନ୍ତି ସେଥିରେ, ମୋ ଗୀତରେ ଡାନ୍ସ କରନ୍ତି। And ଏବେ ଖୁଦା କସମ ଆସିଲା ପରେ ଖୁଦା କସମ ବି ଆଡ୍ ହେଇଗଲାଣି। ତ ଯେମିତି କହିଲେ କି ଡାନ୍ସ ନମ୍ବର ମିଳୁ, ଗୋଟେ ଟାଇମ୍ ଥିଲା ମୋତେ ବହୁତ ଖୁସି ଲାଗୁଥିଲା କି ମୋତେ ଖାଲି ସ୍ଲୋ ନମ୍ବର୍ସ ମିଳୁଛି, ରୋମାଣ୍ଟିକ୍ ସଙ୍ଗସ୍ ମିଳୁଛି। ବଟ୍ ଏବେ ମୋତେ ଖୁସି ଲାଗୁଛି କି ହଁ, ରୋମାଣ୍ଟିକ୍ ଯେତିକି ଗାଇବା କଥା ବହୁତ ଗୁଡ଼େ ଗାଇ ଦେଇଛି, ଏବେ ଖାଲି ଟିକେ ରିଦମିକ୍, ଟିକେ ଯେତେ ଏକ୍ସପେରିମେଣ୍ଟାଲ ସଙ୍ଗସ୍ ହେଇ
आग पे आग, आग पे आग।
ମାତ୍ର ଷ୍ଟେଜ ଯେମିତି ଆଗ ଲାଗିବ ଷ୍ଟେଜରେ। ଏବେ ବହୁତ ସିଙ୍ଗର ଯେମିତି ନୂଆ ନୂଆ ସିଙ୍ଗର ଆସୁଛନ୍ତି, ଯେମିତି ଦେଖିବାକୁ ଗଲେ ସ୍ୱୟଂ ଆଗରୁ ଯଦିଓ ଆପଣ ଷ୍ଟୁଡିଓ ମେକିଂ କରିଥିଲେ, କିନ୍ତୁ ଆପଣଙ୍କର ନୂଆ। କୌଶିକ ଜଣେ ଯଦି ଏତେ ବର୍ଷ ହେଲାଣି କାମ କରିଥିଲେ, କିନ୍ତୁ ସିଏ ଫିଲ୍ମ ପାଇଁ ହେଲେ ନୂଆ। ଆପଣଙ୍କ ସହିତ ଏଥର ଯୋଉ ଗାଇଛନ୍ତି ରାଜନନ୍ଦିନୀ, ସିଏ ବି ନୂଆ।
ରାଜନନ୍ଦିନୀ।
ଜାଗୃତି ବି ଆସିଥିଲେ, ସିଏ ବି ନୂଆ। ବହୁତ ସାରା ସିଙ୍ଗର ନୂଆ ନୂଆ ଆସୁଛନ୍ତି, କିନ୍ତୁ ସେକେଣ୍ଡ ଥର, ହଁ, ସରୋଜ ବି ଜଣେ, ତାଙ୍କୁ ମୁଁ ମିସ୍ କରିଗଲି କେମିତି, ସରୋଜ ବି ଜଣେ ନୂଆ, କିନ୍ତୁ ସେମାନେ ଥରେ ପରେ ଆଉ ତାଙ୍କର ମାନେ ତାଙ୍କୁ ଆଉ ଶୁଣିବାକୁ ପାଉନାହାନ୍ତି।
ନାଇଁ, ଏମିତି ନାହିଁ କି ସେମାନେ କାମ କରୁନାହାନ୍ତି।
ମାନେ ଭାରି ଭରକମ ସିଙ୍ଗର ମାନେ ଆପଣ ଦାବି ଦଉଛନ୍ତି ସେମାନଙ୍କୁ ନା ଆପଣଙ୍କର ଟିକେ ଅଧିକା ହେଇଯାଉଛି?
ନାଇଁ, ଏମିତି ନାହିଁ କି କାମ କରୁନାହାନ୍ତି। ଆକ୍ଚୁଆଲି କ'ଣ କି ଯେମିତି ତରଙ୍ଗ ସିନେ ପ୍ରଡକ୍ସନ୍ସ ହେଲା କି ବଡ଼ ପ୍ରଡକ୍ସନ୍ ହାଉସ୍ର ମୁଭି ଆସିଲେ ବହୁତ ବେଶୀ ନୋଟିସ୍ଡ ହୁଅନ୍ତି। ସେମାନେ କାମ କରୁଛନ୍ତି, ୟୁଟ୍ୟୁବ୍ ଗୀତ ଗାଉଛନ୍ତି, ଲୋ ବଜେଟ୍ ମୁଭିଜ୍ ବି ଗାଉଛନ୍ତି। ଏମିତି ବି ଜାଣିଛି କିଛି ସିଙ୍ଗର୍ସ ଯେଉଁମାନଙ୍କ ନାଁ ଆପଣ କହିଲେ, ତାଙ୍କର ବି କିଛି ମୁଭି ଆଗକୁ ଆସିବ। ଏମିତି ନାହିଁ କି ଆମ ଇଣ୍ଡଷ୍ଟ୍ରି ଏକଦମ ସବୁଦିନ ମୁଭିଜ୍ ରିଲିଜ୍ ହେଉଛି, ଦଶହରା, ରଜ, ଏମିତି ଗଣେଶ ପୂଜା, ଏମିତି
ଏଗୁଡ଼ାକ ବଡ଼ ବଡ଼
ବଡ଼ ବଡ଼, ଦିଟା
କିଛି ସେତିକି ବେଳେ ଫିଲ୍ମସ୍ ରିଲିଜ୍
ମାନେ we are fortunate enough କି ଆମକୁ ମିଳିଲା ସେଇଥିରେ ଗାଇବା ପାଇଁ।
time ରେ ହିଁ ବଡ଼ ବଡ଼।
ହଁ, ଅଦରୱାଇଜ ଏମିତି ନାହିଁ କି କାମ କରୁନାହାନ୍ତି, ସେମାନେ କାମ କରୁଛନ୍ତି।
କମ୍ପିଟିସନଟା କେତେ ହଉଛି ନା କମ୍ପିଟିସନ ଏବେ ନାହିଁ?
କମ୍ପିଟିସନ ନାହିଁ ତମେ କହିପାରିବନି। We are fortunate କି we got that song, ଆମେ ତାକୁ ଭଲସେ ନିଭେଇ ପାରିଲୁ, ସେଇଟା ବାହାରକୁ ଗଲା, ଲୋକଙ୍କୁ ଭଲ ଲାଗିଲା। ବଟ୍ ସେଇ ଗୀତକୁ ବି ଲୋକ ଆହୁରି ଭଲ ଗାଇପାରୁଛନ୍ତି। ତ ଡେଫିନେଟଲି କମ୍ପିଟିସନ୍ is there. ତ ଆମକୁ ତା ଅନୁସାରେ ଦିନ ବ ଦିନ ଯେତେ ବଢ଼ିଯାଉଛି, ତ ଆମକୁ ତା ଅନୁସାରେ ସେତେ ଅପଗ୍ରେଡ୍ ହେବାକୁ ପଡ଼ିବ, ନହେଲେ ପଛରେ ରହିଯିବା ଆଉ।
ଯେତେବେଳେ ଆପଣ ସୁନ୍ଦରଗଡ଼ର ସଲମାନ ଖାନ ଗାଇଗଲେ, ସେଟା ରଜରେ ରିଲିଜ ହେଲା, ତାପରେ ଏକ୍ସପେକ୍ଟ ରଖିଥିଲେ ଯେ ମତେ ଆଉ ଗୋଟେ ମିଳିବ ବୋଲି ଗୀତ?
ହଁ, ଆଶା ତ ଥିଲା। ମାନେ ନୂଆ ସାୟରୀ ଫାର୍ଷ୍ଟ ଟାଇମ୍ ଗାଇକି ଯଦି ଏତେ ଭଲ ରେସ୍ପନ୍ସ ମିଳୁଛି, ତାପରେ ଦାଦା କୁହନ୍ତି ନା କି ଆଗକୁ ତାର ଏ ଆମର ଏଇ ଫିଲ୍ମ ଆସୁଛି କି ଏଇ ଫିଲ୍ମରେ ଗାଇବୁ କି ଯାହା ବି, ତ ସେତେବେଳେ ଏକ୍ସପେକ୍ଟେସନ୍ ଥିଲା। ମୋର ମନେ ଅଛି, ପଲ ପଲ ଗାଇଥିଲା, ଗାଇ ସାରିଲା ପରେ ଖୁଦା କସମ ଗାଇଲା ପୂର୍ବରୁ ଦାଦା ମୋତେ ସେତେବେଳେ ଗୋଟେ ଲାଇନ୍ କହିଥିଲେ, "ଦେଖ ସ୍ୱୟଂ, ତତେ ନେଇକି ମୋର ଏକ୍ସପେକ୍ଟେସନ୍ ଆହୁରି ବଢ଼ିଗଲାଣି। ମାନେ ଯାହା ଥିଲା ଲୋକଙ୍କର ତୋଠୁ ମୋଠୁ ବହୁତ ଏକ୍ସପେକ୍ଟେସନ୍ ବଢ଼ିଛି, ଆଉ ତତେ ନେଇକି ମୋର ଏକ୍ସପେକ୍ଟେସନ୍ ବି ବଢ଼ିଯାଇଛି।"
ଯେତେବେଳେ ଫାଷ୍ଟ ଅଫର ଦେଲେ ପଲ ପଲ, ସେଟା ଆପଣଙ୍କ ଜନର ଥିଲା, ଯେମିତି ନୂଆ ସାୟରୀଟା ଥିଲା, ସେଟା ଆପଣଙ୍କ ଜନର ଥିଲା। ସେଇଥିରୁ ପଦେ ଶୁଣିବା, ତାପରେ ଆଗକୁ କଥା ହବା।
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା, ପରିନାପ ସରି କହିଦେ ଠାରି ତୁ କିଏ, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ, ତମମାନଙ୍କୁ ଭଲ ପାଏ।
Thank you, thank you. ଆପଣ ଏତେ ଗୀତ ଗାଇଛନ୍ତି, କୋଉ ଗୀତ ଆପଣଙ୍କର ସବୁଦିନ ମାନେ ଗୁଣଗୁଣାନ୍ତି?
ଆକ୍ଚୁଆଲି ମୁଁ ମୋ ନିଜ ଗୀତକୁ ନେଇ ବହୁତ କ୍ରିଟିକାଲ। ମୁଁ ମୋ ଗୀତ ଶୁଣିଲେ ମୋତେ ମୋର କାନ ଗୁଡ଼ା କେମିତି ଛିଡ଼ା ହେଇଯାଏ।
Because ମତେ ଲାଗେ ଯେମିତି ମାନେ ଏମିତି ସୁର ଟେପ୍ରେ ସୁର ମାପିଲା ଭଳିଆ ମୁଁ ଶୁଣେ ମୋ ନିଜ ଗୀତ, ଯେବେକି ମୁଁ ଅନ୍ୟମାନଙ୍କ ଗୀତ ବହୁତ ଇଜ୍ରେ ଶୁଣେ। ମୋ ଗୀତ ଶୁଣିଲେ ମୁଁ ଜାଣିନି କାହିଁକି ମୋତେ ବହୁତ କ୍ରିଟିକାଲ ଲାଗେ। ମୋତେ ସବୁ ଗୀତରେ କୋଉଠି ନା କୋଉଠି ମୋତେ ଲାଗେ ନାଇଁ, ଏଇଟା ବେଟର୍ ହେଇପାରିଥାନ୍ତା, ସେଇଟା ବେଟର୍ ହେଇପାରିଥାନ୍ତା। ତ ମୁଁ ଜମା ବି କହିବିନି କି ଯେଉଁ ମୋର କୋଉ ଏମିତି ଗୋଟେ ଗୀତ ଅଛି ଯେଉଁଟାକି ମାନେ ଏଇଟା ମୋର ଫେଭରେଟ୍, ଏମିତି କହିପାରିବିନି, because ସବୁ ଗୀତ ଇକ୍ୱାଲି ଇମ୍ପୋର୍ଟାଣ୍ଟ ଏବଂ ସବୁ ଗୀତ ଇକ୍ୱାଲି ମୋତେ ଲାଗେ କି ଆହୁରି ବେଟର୍ ହେଇପାରିଥାନ୍ତା।
ମାନେ ବାପା କିଛି କମ୍ପ୍ଲିମେଣ୍ଟ, କମେଣ୍ଟ କିଛି ଦିଅନ୍ତି ଗୀତ ଶୁଣି ସାରିଲା ପରେ?
ବାବା ଆକ୍ଚୁଆଲି ମୋରି ପରିକା, ତାଙ୍କୁ ବି ମୋ ଗୀତରେ ବହୁତ ନୁକ୍ସ, ମାନେ ଭଲଟା କହିବେ ହଁ ଭଲ, ବଟ୍ ଏଇଟା ଆହୁରି ଭଲ ହେଇପାରିଥାନ୍ତା, ଏଇ ପ୍ରୋନାଉନ୍ସିଏସନଟା ଏଇଟା ଏମିତି ଓଡ଼ିଆ ଏମିତି ହେବା ଦରକାର, ତ ସେ ସେମିତି କୁହନ୍ତି। ବଟ୍ ତାଙ୍କୁ ଖୁଦା କସମ ବହୁତ ଭଲ ଲାଗିଛି, because ଅନ୍ତରା ପାର୍ଟରେ ସେ ଯେଉଁ ମୋର ଷ୍ଟାଇଲ୍, ଯେଉଁ ରେଣ୍ଡରିଂର ଆପ୍ରୋଚଟା ତାଙ୍କୁ ଭଲ ଲାଗିଲା କି ଓଡ଼ିଆରେ ଗୋଟେ ଏମିତି ନର୍ମାଲି ହେଇପାରେନି, because May B tune କି ଲାଙ୍ଗୁଏଜରେ କେବେ କି ଆମେ ବାନ୍ଧି ହେଇଯାଉ ଯେ ସେ ଯେତେ ୱେଷ୍ଟର୍ଣ୍ଣ କି ସେମିତି ଗୋଟେ କ'ଣ କହିବି ବୋଲ୍ଡ ଆପ୍ରୋଚ୍ ଦେଲେ ବି ଆସେନି। ବଟ୍ ତାଙ୍କୁ ଭଲ ଲାଗୁଛି କି ଗୀତରେ ଗୋଟେ ସେମିତି ଗୋଟେ ନୂଆ ଏସେନ୍ସ ଅଛି।
ପ୍ରେମର ଠାର ଇଜାଜତ ମତେ ଦେଇଦେଲା ରେ, ଖୁଦା କସମ ମେରେ ହମଦମ ତୋ ଚାହତ ମାରି ଦେଲା ରେ, ଖୁଦା କସମ ତେରେ ହୈ ହମ ଏ ମନ ମାନି ନେଲା ରେ।
ଖୁଦା କସମ ଆମେ ଗାଇଲୁ। ଖୁଦା କସମ ଗାଇଲା ପରେ, ମାନେ ତା ପୂର୍ବରୁ ପଲ ପଲ ରିଲିଜ୍ ହେଇସାରିଥିଲା, କିନ୍ତୁ I was not promoting in that fashion. ତାପରେ ମୁଁ ଶିଖିଲି ଯେ ଆରେ, ପ୍ରମୋସନ୍ ଆକ୍ଚୁଆଲି କ'ଣ, ଲୋକଙ୍କୁ 50,000 ଥର ଯେଉଁ ଜିନିଷଟା ଦେଖେଇବାକୁ ପଡ଼ିବ, ଆମେ ଆମ ଥ୍ରୁରୁ ବି କରିପାରିବା, not only in TV. ତ ସିଏ ଫେସବୁକ୍ ହେଲା, ହ୍ୱାଟ୍ସଆପ୍ ହେଲା, ମେସେଞ୍ଜର ହେଲା, ଯେଉଁଥିରେ ବି ପାଇଲେ, ମାନେ ଆଜି ମାନି ନିଅନ୍ତୁ not the same content, ମାନେ ତାଙ୍କର ମାନେ ଇଣ୍ଟେଲିଜେନ୍ସକୁ ଦେଖିକି ମେ ବି ଏଇଟା ହଉ ଗୋଟେ ଟିକଟକ୍ ହଉ, ଲୋକ ଯେଉଁମାନେ ଦେଖିଥିବେ ଟିକଟକ୍ରେ ଆମେ ଗୋଟେ ବହୁତ କମେଡ଼ି ଟାଇପ୍ର ଗୋଟେ ଭିଡ଼ିଓ ବନେଇକି ଆମେ ଛାଡ଼ିଥିଲୁ, ତ 1 ମିଲିୟନ୍ ଭ୍ୟୁ ହେଇଗଲା। ତ ଏଇ 1 ମିଲିୟନ୍ ଭ୍ୟୁର ଗୋଟେ ଇଏ କରିକି ତାପରେ ମାନେ in a positive sense that actually works.
ଆମେ ଯେହେତୁ ସୋସିଆଲ ମିଡ଼ିଆକୁ ପଜିଟିଭଲି ମାନେ କ'ଣ ତାର ହେଲ୍ପ ନେଇପାରିବା ଯଦି ହେଇପାରୁଛି।
ଆଉ ଗୋଟେ ଭଲ ଜିନିଷ ଏଇଟା ଯେ ସିଏ ଅପଲୋଡ କଲା ପରେ ମୁଁ ସେଟାକୁ କପି ପେଷ୍ଟ କରିକି ମୁଁ ବି ପୋଷ୍ଟ କରିକି ସେଇଥିପାଇଁ।
ସେ କିଛି କରନ୍ତିନି, ସେ ଖାଲି ସେୟାର ମାରନ୍ତି।
ନହେଲେ ଲାଇକ୍ କରିଦେଇଥାନ୍ତି ନା?
ଲାଇକ୍ କରିକି ସେୟାର ମାରିଦିଅନ୍ତି।
ତ ଆମର ଗୋଟେ ବ୍ରେକ୍ ନେବା, କିନ୍ତୁ ଆପଣ ଦୁଇ ଜଣ ଗୋଟେ ମିଶିକି ଗୋଟେ ଗୀତ ଗାଇବେ, ତାପରେ ବ୍ରେକ୍ ନେବା। କୋଉ ଗୀତଟା ଗାଇବେ?
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ।
I love you, I love you,
ଅନ୍ତରା ଆଗରୁ ଏଇ ଫେଜ୍ଟା ଆମର କରିସାରିଛନ୍ତି, ତ ଅନ୍ତରା ଟିକେ ଜାଣିଥିବେ। ସ୍ୱୟଂ ଆମର ଏମିତି ହୁଏ ଯେ ସିଙ୍ଗର ଯେଉଁ ଦୁଇ ଜଣ ଆସିଥାନ୍ତି, ତ ଆପଣ କିଛି ଗୀତ ଗାଇବେ, ତା କାଉଣ୍ଟରରେ ସେ କିଛି ଗୀତ ଗାଇବେ। ତ ଏଠି କିଛି ହାର ଜିତ୍ ନଥାଏ, ବାସ୍ ସୁରିଲା ସୁରିଲା, ଯେମିତି ମୁଁ ପ୍ରଥମରୁ କହିଥିଲି ଆଜି ଆମ ଶୋ ହବ ସୁରିଲା ସୁରିଲା, ସେଇଥିପାଇଁ ଗୋଟେ ସେମିତି ଆରମ୍ଭ କରିବା। ଫାର୍ଷ୍ଟ ଅନ୍ତରା ଗାଇବେ ନା ଫାର୍ଷ୍ଟ ଆପଣ ଗାଇବେ?
ଗାଆନ୍ତୁ ସିଏ।
ଆଗ ଅନ୍ତରା ଗାଆନ୍ତୁ।
ସ୍ୱୟଂଙ୍କ ଗୀତରୁ ହିଁ ଷ୍ଟାର୍ଟ କରୁଛି, ହେଲା।
ଏ ଦେଖିଲେ, ଏଇ ହେଉଛି ଅସୁବିଧା, ଷ୍ଟେଜ ପଛପଟେ ଥିବ, ଷ୍ଟେଜ ଉପରେ ଗାଇଦେଲା singer। ମୋର ତ ଷ୍ଟକ୍ ସରିଗଲା।
ନାଇଁ, ଆପଣଙ୍କ ଗୀତ ଛଡ଼ା ଆପଣ ଅଲଗା ଗୀତ ବି ଗାଇପାରିବେ।
ତମେ ସେଇଟା ଗାଇ ଦେଇଛ, ତମେ ଆଉ ଗାଇପାରିବନି, ହେଲା।
ସ୍ପନ୍ଦନରେ ତୋ ଚେହେରା ମହକେ ବାସେ ରାତି ସାରା, କୃଷ୍ଣଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା, ପରିଣବ ସରି କହିଦେ ଠାରି ତୁ କିଏ, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ହାଲକା ତାର ଛୁଆଁ ମୋ ନିଦ ଭାଙ୍ଗିଦେଲା, ଝାପ୍ସା ତାର ମୁହଁ ମନେ ପଡ଼ିଗଲା, ସେ ଓଠ, ସେ ଛୁଆଁ ଭରି ଦେଲା ମନେ ନିଆଁ, ମନ କରି ଅମାନିଆ କାନେ ଗଲା କହି, ନାଇଁ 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 ନାଇଁ, ପ୍ରେମର ବୟସ ନାହିଁ, ନାଇଁ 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 ନାଇଁ, ପ୍ରେମର ବୟସ ନାହିଁ।
ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେଇ ଝିଅ କିଏ କି ନା ତମେ ନୁହଁ? ଆରେ ଯେ ନୀଳ ଶାଢ଼ୀ ପିନ୍ଧିଛି।
ମତଲବ ସ୍ୱୟଂ ତମକୁ କଥାରେ ପାରିପାରିବେନି, ମତଲବ ଗୀତ ଗାଇବା ଭିତରେ ବି ତମର ଚାଲିଥାଏ ନା?
ମୁଁ ଦେଖୁଥିଲି ସେତେବେଳେ।
ଖୁରାପତି ଦିମାଗ ଆକ୍ଚୁଆଲି ଯେତେବେଳେ ମୁଁ ବୁଝିପାରୁଛି
ସେ ଗୀତ ଭିତରେ ଏମିତି ହାତ ଦେଖାଉଥିଲେ, କିନ୍ତୁ ତାପରେ କହିଲେ ତମେ।
ଓହୋ, ଆମେ ଯେମିତି ମରିଯାଉଥିଲୁ, ମାଇ ଗଡ୍, ସ୍ୱୟଂ ଆମ ଦୁହିଁଙ୍କୁ।
ନା। ସରି ସରି।
ତମେ ସ୍କୁଲ କଲେଜରେ କେତେ ଲୋକଙ୍କର ଟାଙ୍ଗ ଖିଚାଇ କରୁଥିବ, ମାନେ ଏତେ ବଢିଆ ସୁରିଲା।
ଆକ୍ଚୁଆଲି ଏଇଟା କ୍ରିଏଟ୍ ହେଇଛି, ମୋର ବହୁତ ଟାଙ୍କି ଚାଇ କରୁଥିଲା ନା, ତ ସେଇଥିପାଇଁ ଏବେ ମୋର ବୟସ ହେଇଛି, ଏବେ ଟେକିଂ ଦ ରିଭେଞ୍ଜ। ସେମାନଙ୍କ ସହିତ ନୁହଁ, ଆଉ ଯାହା ସହିତ ଆଗରେ ଯିବା ହଉଛି।
ଅନ୍ତରା, ଏବେ ଆପଣଙ୍କର ପାଳି।
ଭିଜା ଭିଜା କୁହୁଡ଼ି ତଳେ ଓ ଜାନିଆ, ତୋ ପାଇଁ ମନ କୁହୁଳେ, ଓଦା ଓଦା ସପନ ମେଳେ ଓ ଜାନିଆ, ଦିନ ସରେ ରାତି ମୋ ଝରେ। ଏକି ଋତୁ ଦେଲା ଛୁଇଁ, ଆଖିରେ ମୋ ନିଦ ନାହିଁ, ପଲକରେ ମୋର ତୋଳିଛୁ ଘର ନିଦ ନଈର କୂଳେ। From core of my heart I love you, oh Jania, don't wanna to live without you.
ହେ ଦୋ ଗୁଟ ତୋର ପ୍ରେମ ନିଶା, ଦୋ ଗୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ଟାଣ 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 ଟାଣ।
Thank you so much. ଆପଣ ଏମିତି ଆହୁରି ସୁନ୍ଦର ସୁନ୍ଦର ଗୀତ ଗାଆନ୍ତୁ ଆଉ ଆମ ଠିକି ଆସନ୍ତୁ, ଆମେ ତାର ସେ ବିଷୟରେ କଥା ହେବା। ଆହୁରି କ୍ୟାରିୟରରେ ଗ୍ରୋ କରନ୍ତୁ, ଯେତେ ପ୍ରକାର ଜୋନର ଅଛି ସବୁ ଆପଣଙ୍କୁ ସେଇଭଳିଆ ଜୋନର ଗୀତ ମିଳୁ। Thank you so much.
Thank you so much.
ନମସ୍କାର। ଦର୍ଶକ ବନ୍ଧୁ, ମୁଁ ଆଜି ଯେମିତି ପ୍ରଥମରୁ କହିଥିଲି, ଆଜି ଆମ ଶୋ ହେବ ସୁରିଲା ସୁରିଲା, ଠିକ୍ ସେହିପରି ଶେଷ ବେଳକୁ ଆପଣମାନେ ଆମର ଦୁଇ କଣ୍ଠଶିଳ୍ପୀଙ୍କ ଠାରୁ ସୁନ୍ଦର ସୁନ୍ଦର ଗୀତ ଶୁଣିଲେ। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ମନ ଖୋଲି ଗପସପ କରିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।